ଆଜି ଏଇ ଯେଉଁ ପବିତ୍ର ଶହୀଦ ଦିବସରେ ଆମର ଛାତ୍ର ଛାତ୍ରୀମାନେ ଶହୀଦ ଦିବସ ପାଳନ କରିଛନ୍ତି। ଯେଉଁ ମହାତ୍ମାମାନଙ୍କ ପାଇଁ ଆଜି ଆମର ଦେଶ ସ୍ୱାଧୀନ, ସେମାନଙ୍କୁ ଟିକେ ମନେ ପକାଇବା ପାଇଁ ଏଇ ପ୍ରଚେଷ୍ଟା। ଶହୀଦ ଭଗତ ସିଂ, ରାଜଗୁରୁ ଆଉ ସୁଖଦେବ, ଯେଉଁମାନେ ପ୍ରଥମ ଯୁଦ୍ଧ କରିଥିଲେ ଦେଶ ମାତୃକାର ସ୍ୱାଧୀନତା ପାଇଁ, ସେମାନଙ୍କୁ ବହୁତ ନିର୍ମମ ଭାବରେ ବ୍ରିଟିଶରମାନେ ଫାଶୀ ଦେଇଥିଲେ ଆଉ ତଥାପି ସେମାନେ ବ୍ରିଟିଶ ସରକାର ଆଗରେ ମୁଣ୍ଡ ନୁଆଇଁ ନଥିଲେ। ଆଜି ଦିନରେ ଆମର ସମସ୍ତଙ୍କୁ ଆମେ ଆଗ୍ରହ କରିବୁ, ସମସ୍ତେ ସେଇ ଉତ୍ସାହକୁ ମନେ ପକାନ୍ତୁ।
94 ଶହୀଦ ଦିବସ ପାରାଦ୍ୱୀପ କଲେଜର NCC wing attach to naval ଆମକୁ ଆମନ୍ତ୍ରଣ କରିଥିଲା ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ଆମେ 94 ବର୍ଷ ଧରିକି ଯେଉଁ ଦୁଃଖକୁ ପ୍ରତ୍ୟେକ ବର୍ଷ ପ୍ରକାଶ କରୁଛୁ, ଶ୍ରଦ୍ଧାଞ୍ଜଳି ଦେଉଛୁ ଭଗତ ସିଂଙ୍କୁ, ରାଜଗୁରୁଙ୍କୁ, ସୁଖଦେବଙ୍କୁ, ଯିଏକି ଲାହୋର ଜେଲରେ ସେମାନଙ୍କୁ ଚୁପଚାପ ଫାଶୀ ଦିଆହେଇଥିଲା। ବେଳେବେଳେ ଏଇ 94 ବର୍ଷ ଧରିକି ଆମକୁ ଯେଉଁ ଦୁଃଖ କଷ୍ଟ ଆଉ ଆଗକୁ ପ୍ରେରଣା ଦେଉଛି ଯେ ଆମେ ପରାଧୀନ ଭାରତରୁ ସ୍ୱାଧୀନ ଭାରତରେ ରହିକି ଏଇ ଶହୀଦ ଦିବସକୁ ପାଳନ କରୁଛୁ ଏବଂ ତାକୁ ମନେ ରଖୁଛୁ। ଆଗାମୀ ପିଢ଼ିକୁ ଆମେ ୟାକୁ ଟ୍ରାନ୍ସଫର ବି କରିବୁ। ଏ ମେସେଜକୁ ସେମାନେ ମନେ ରଖିବେ, ଯାହାଦ୍ୱାରା ଆଉ ଭବିଷ୍ୟତରେ ସେମାନେ ଯେମିତି ଏଇ ଉତ୍ପୀଡ଼ନର ଶିକାର ନ ହେବେ ଏବଂ ନିଜକୁ ସଜାଗ କରିକି ରଖିବେ।
आज 23 मार्च को हम यहाँ पारादीप कॉलेज में इकट्ठे हुए हैं और हमारे तीन शहीदों को, जिन्होंने हंसते हंसते अपने प्राणों की आहुति देश की आज़ादी के लिए दे दी, जो श्री भगत सिंह, राजगुरु और सुखदेव थे, उन्होंने अपने देश के लिए अपने प्राणों की आहुति दी। इसकी उनको श्रद्धांजलि देने के लिए आज ये दिवस भी मनाया जाता है और हम लोग सब NCC cadet, alumni cadet, college का स्टाफ, ऑल मीडिया पर्सन्स, सभी लोग इकट्ठे हुए हैं। जैसा कि कहा है कि शहीदों की चिताओं पर लगेंगे हर बरस मेले, वतन पे मरने वालों का यही बाकी निशान होगा, कि उन्होंने अपने देश के लिए हंसते हंसते अपने प्राणों की आहुति दे दी। नहीं तो उनको भी क्या इच्छा थी, वो भी सुख भोग सकते थे, लेकिन उन्होंने अपने यंग एज में प्राणों की आहुति देकर आज जो हम आज़ादी की खुली हवा में सांस ले रहे हैं, वो उनके त्याग का ही परिणाम है।